ତାଳଚେର ହେଉଛି ଆମର ସମୃଦ୍ଧିର ସହର। ତାଳଚେର ହେଉଛି ମା ହିଙ୍ଗୁଳା ପୀଠଙ୍କ ସହର। ତାଳଚେରରେ ଆମର ଅଛନ୍ତି ବିଧାୟକ ବ୍ରଜକିଶୋର ପ୍ରଧାନ। ଆଉ ଆମ ଓଡ଼ିଶା ହେଉଛି ଜଗନ୍ନାଥଙ୍କ ଦେଶ। ଓଡ଼ିଶାରେ ଭାଇଚାରା ଅଛି, ଓଡ଼ିଶାରେ ଶାନ୍ତି ଅଛି, ସମୃଦ୍ଧି ଅଛି। ଆଉ ଆଜି ସମସ୍ତେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଯେମିତି ଶୃଙ୍ଖଳିତ ହେଇଛନ୍ତି, ତାହା ଦେଖେଇ ଦଉଛି ଆମେ କେତେ ଶୃଙ୍ଖଳା ପ୍ରିୟ ଜାତି, ଆମର ଶାନ୍ତି ପ୍ରିୟ ଜାତି। ଆଜି ସମଗ୍ର ଭାରତବର୍ଷର ପରିସଂଖ୍ୟାନ ଠାରୁ ଓଡ଼ିଶାରେ ଆମର କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବହୁତ କମ୍ ଅଛି। ଆଉ ଆମର ପ୍ରତିନିଧିମାନେ କାମରେ ଲାଗିଛନ୍ତି, ସେମାନେ ବି ବହୁତ ଲୋକପ୍ରିୟ ଅଛନ୍ତି, ସେମାନେ ବି କାନ୍ଧକୁ କାନ୍ଧ ମିଳେଇ ପ୍ରଶାସନ ସହିତ କାମରେ ଲାଗିଛନ୍ତି। ଆମେ କଥାବାର୍ତ୍ତା କରିଛୁ ବ୍ରଜ ପ୍ରଧାନଙ୍କ ସହିତ, ତାଳଚେର ବିଧାୟକ। ଆସନ୍ତୁ ଶୁଣି ନେବା ତାଙ୍କ ସହିତ ଆମର ହେଇଥିବା କଥାବାର୍ତ୍ତା କିଛି। ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ।
ଜୟ ମା ହିଙ୍ଗୁଳା, ଜୟ ମା ସମଲେଇ।
ଜୟ ମା ହିଙ୍ଗୁଳା, ଜୟ ମା ସମଲେଇ।
ଆଉ କେମିତି ସାର୍, ତାଳଚେରରେ ତ ଥିବେ, ଅଛନ୍ତି ବୋଧେ ତାଳଚେର?
ହଁ ଆଜ୍ଞା, ଏବେ ମୁଁ ତାଳଚେରରେ ଅଛି।
ଆଚ୍ଛା।
ଏବେ ସମ୍ପୂର୍ଣ୍ଣ ଭାବରେ ଲକଡାଉନ ଚାଲିଛି।
ହୁଁ ହୁଁ
ତା ଭିତରେ ତାଳଚେରର ଯୋଉ ଚାକିରିଆ ଭାଇମାନେ ଅଛନ୍ତି, ଖଣି ଖଦାନରେ କିମ୍ବା ପାୱାର ପ୍ଲାଣ୍ଟରେ କାମ କରୁଛନ୍ତି, ସେମାନେ ନିୟମିତ ତାଙ୍କର କାର୍ଯ୍ୟକୁ ଯାଉଛନ୍ତି ଏବଂ ସେଠି ଯୋଉ ସାନିଟାଇଜର ବ୍ୟବସ୍ଥା ଅଛି, ସେ ବୋଲେରୋ କୁହନ୍ତୁ, ସିଫ୍ଟ ଭ୍ୟାନ କୁହନ୍ତୁ, ସବୁ ପ୍ରକାର କାମ ଯତ୍ନବାନ ସହିତ କରୁଛନ୍ତି ଏବଂ ଲୋକମାନେ ସୁରକ୍ଷିତର ସହିତ କରୋନାକୁ ମୁକାବିଲା କରି ଲୋକମାନେ ନିଜ ନିଜ କର୍ମସ୍ଥଳରେ କର୍ମ କରି ପୁଣି ଘରକୁ ଫେରୁଛନ୍ତି।
ହୁଁ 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 ତ ମାନେ ମୋର କହିବା କଥା, ଆପଣଙ୍କର ତାଳଚେରରେ ତ ବାହାର ଜାଗାରୁ ବହୁତ ଶ୍ରମିକ ବି ରହୁଛନ୍ତି ରେଗୁଲାର, ତ ସେମାନେ କିଛି ବ୍ୟତିବ୍ୟସ୍ତ ହଉନାହାନ୍ତି ତ ମାନେ ତାଙ୍କର?
ନାଇଁ, କିଛି ଏମିତି ବ୍ୟତିବ୍ୟସ୍ତ ହେବେ ନାହିଁ। ସେମାନଙ୍କ ମନ ଭିତରେ ଟିକେ ସବୁବେଳେ ଟିକେ ଦ୍ୱନ୍ଦ୍ୱ ରହୁଥିଲା। ଆମେ ତାଙ୍କୁ ବୁଝେଇ ଦେଇଛୁ ଯେ ଆପଣମାନେ ଯେକୌଣସି ରାଜ୍ୟରୁ ଆସିଥାନ୍ତୁ ନା କାହିଁକି, ଆପଣମାନଙ୍କର ଯଦି କୌଣସି ସମସ୍ୟା ଥାଏ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଯୋଉମାନେ ଆମ ରାଜ୍ୟରୁ ନହେଲେ ମଧ୍ୟ ସେମାନେ କାମ କରିବା ପାଇଁ ଆସିଛନ୍ତି ଏବଂ ତାଙ୍କର ପେଟ ପାଟଣା ପାଇଁ ଆସିଛନ୍ତି, ଯଦି ତାଙ୍କ ପାଖରେ କିଛି ଖାଦ୍ୟ ଶସ୍ୟ ନଥାଏ, ତାହେଲେ ଖାଦ୍ୟ ବନ୍ଦୋବସ୍ତ କରାଯିବ ଏବଂ ସେମାନଙ୍କର ରହିବା ପାଇଁ ମଧ୍ୟ ବନ୍ଦୋବସ୍ତ କରାଯିବ। ଏଣୁ ସେ ଅନୁସାରେ ଲୋକମାନେ ଏବେ ଆଶ୍ୱସ୍ତି ଲାଭ କରିଛନ୍ତି। ସେମାନେ ଠିକ ନିଜ କର୍ମ ଏବେ ତ ବନ୍ଦ ରହିଛି ଲକଡାଉନ ପାଇଁ, ଖାଲି ରହିକି ସେମାନେ ଖାଇବା ତାଙ୍କର ଯେତିକି ଯାହା ଆବଶ୍ୟକ ତାର ବ୍ୟବସ୍ଥା ମଧ୍ୟ ପଞ୍ଚାୟତ ପଞ୍ଚାୟତ ମାଧ୍ୟମରେ ଏବଂ ମ୍ୟୁନିସିପାଲିଟି ମାଧ୍ୟମରେ ସେମାନଙ୍କୁ କରାଯାଉଛି।
ଆପଣଙ୍କର ଖଣିଟା, ଯୋଉ କୋଇଲା ଖଣିଟା, ସେଟା ଚାଲିଛି ବୋଧେ ନା? କୋଇଲା ଖଣି ଆଉ କିଛି ପ୍ଲାଣ୍ଟ ତ ଚାଲିଛି ବୋଧେ?
ହଁ, କୋଇଲା ଖଣି ସମ୍ପୂର୍ଣ୍ଣ ଭାବରେ ଚାଲିଛି। ଗୋଟିଏ ଦିନ ବି ରହିନି, ସ୍ୱାଭାବିକ ଅଛି। ଏବଂ ପ୍ରଥମେ ପ୍ରଥମେ ଏମସି କର୍ତ୍ତୃପକ୍ଷ ତାଙ୍କର ଯୋଉ ମାସ୍କ ଦବା କଥା, ଏସବୁ ଜିନିଷ ପରବର୍ତ୍ତୀ ସମୟରେ ଯୋଗାଇ ଦେଇଛନ୍ତି। ସାନିଟାଇଜ ମଧ୍ୟ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଲୋକମାନେ ମଧ୍ୟ ସଚେତନ ଭାବରେ ନିଜ ନିଜ ଡ୍ୟୁଟି ବି ମଧ୍ୟ କରିକି ଘରକୁ ଫେରୁଛନ୍ତି।
ହଁ, ତାମାନେ ମୋର କହିବା କଥା, ଯେମିତି ଗୋଟେ କରୋନା ଟାଇମରେ ଯେମିତି ଗୋଟେ ପ୍ୟାନିକ ର ବାତାବରଣ ବିଭିନ୍ନ ଜାଗାରେ ଖେଳି ଯାଇଛି, ତାଳଚେରରେ ସେଇଟା ପ୍ରଥମ ଭାଗରୁ ହେଲା ପରେ ତାପରେ ଟିକେ ବୋଧେ କମ କମ ଅଛି ନା?
ହଁ, ଲୋକମାନେ ଏଠି ସଚେତନ ଅଛନ୍ତି। କିଛି ବ୍ୟକ୍ତି ଅଛନ୍ତି ଯୋଉମାନେ କି ଟିକେ ଟିକେ ମାନୁନାହାନ୍ତି ବି ମଧ୍ୟ। ପ୍ରଶାସନ ସେଥିପାଇଁ ଯତ୍ନବାନ ଅଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯାଉଛି ଯୋଉମାନେ ଉଲ୍ଲଂଘନ କରୁଛନ୍ତି ନିୟମକୁ। ଓ ସେଇ ଅନୁସାରେ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଠିକ ଭାବରେ ପାଳନ କରୁଛନ୍ତି ତାଳଚେରବାସୀ।
ଆପଣ ଗୋଟେ କଥା ମାର୍କ କରିଛନ୍ତି ସାର୍, ଆମର ଯେତିକି ବି ସମୟ ଯାଇଛି ମୁଁ ଦେଖିବାରେ, ଏଇ ସମୟରେ, ଏଇ ଯୋଉ କରୋନା ସମୟରେ ଆମର ପ୍ରଶାସନ ଆଉ ପବ୍ଲିକ ପୁରା ଗୋଟେ ଏକାକାର ହେଇଯାଇଛନ୍ତି, ମିଶିକିରି ଗୋଟେ ଟିମ୍ ସ୍ପିରିଟରେ କାମ କରୁଛନ୍ତି। ନାଇଁ, ଏଇଟା ଗୋଟେ ଆମେ ଦେଖିବାକୁ ପାଇନେ ଏଇଟା।
ଆଜ୍ଞା, କାହିଁକି ନା ଏଭଳି ଭାବରେ କରୋନା ସମଗ୍ର ବିଶ୍ୱକୁ ବ୍ୟାପିଛି ଏବଂ ଆକ୍ରାନ୍ତ କରିଛି ବିଶ୍ୱକୁ ଏବଂ ଭାରାକ୍ରାନ୍ତ କରିଛି ବି ମଣିଷକୁ। ଏଣୁ ମଣିଷ ଆପେ ଆପେ ବୁଝି ଯାଉଛନ୍ତି, ଯଦି ମୁଁ ସରକାରଙ୍କ ନିୟମକୁ ନ ମାନିବି, ତାହେଲେ ମୋ ପାଇଁ ବି ବିପଦକର ହେଇପାରେ, ମୋ ପରିବାର ପାଇଁ ବିପଦକର ହେଇପାରେ ଏବଂ ଅଞ୍ଚଳବାସୀଙ୍କ ପାଇଁ ବି ମଧ୍ୟ ବିପଦକର ହେଇପାରେ। ଏଣୁ ଯତ୍ନବାନ ହେଇ ସେମାନେ ଏଇ କାର୍ଯ୍ୟକ୍ରମକୁ ଠିକ ଭାବରେ ତୁଲଉଛନ୍ତି।
ତୁଲଉଛନ୍ତି। ଆମର ଯୋଉ ଆମର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଆହ୍ୱାନଟା ଅଛି, ଯୋଉ କହିଛନ୍ତି ଏ କରୋନା ଟାଇମରେ ଯୋଉ କଥା କହିଛନ୍ତି, ମୁଁ ଭାବୁଛି ତାର ତାଙ୍କର ଲୋକଙ୍କର ହୃଦୟକୁ ଛୁଇଁଛି, କାହିଁକିନା ସେ ଗୋଟେ ହାର୍ଟ ଟୁ ହାର୍ଟ ଡିସ୍କସନ କଲା ଭଳିଆ ପବ୍ଲିକ ସାଙ୍ଗରେ କରିଛନ୍ତି। ଆଉ ଆମର ଓଡ଼ିଶାରେ ବି ଆମ ପବ୍ଲିକ ବହୁତ ମାନେ ଶୃଙ୍ଖଳତା ସହିତ ରହିଛନ୍ତି। ଆମେ ଯଦି ଗୋଟେ ଡାଟା ଦେଖିବା ସାର୍, ଆମର 130 କୋଟି ପବ୍ଲିକ ଅଛନ୍ତି, 13,000 କେତେ ଆମର ଆକ୍ରାନ୍ତ, 13,000 ସମଥିଙ୍ଗ, ମୁଁ କାଲି ରାତିରେ ଦେଖୁଥିଲି 13,000। ତାମାନେ 1 କୋଟି ପବ୍ଲିକରେ 100 ଜଣ ଆକ୍ରାନ୍ତ ବାହାରୁଛନ୍ତି ଆମର ଓଡ଼ିଶାରେ।
ନିଶ୍ଚିତ ଭାବରେ ଆପଣ ଯୋଉ ଅନୁସାରେ କହୁଛନ୍ତି ତାହା ସତ୍ୟ, କିନ୍ତୁ ଆଉ ଟିକେ ଯତ୍ନବାନ ହବା ଦରକାର ଅଛି ଅନ୍ୟ ଷ୍ଟେଟ ମାନଙ୍କୁ।
ହଁ, ଅନ୍ୟ ଷ୍ଟେଟ ମାନଙ୍କୁ।
ଯୋଉ ଷ୍ଟେଟ
ଆମ
ଆମର ଓଡ଼ିଶାରେ କିଭଳି ଭାବରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭା ବେଳେ ଏହାକୁ ନିଷ୍ପତ୍ତି ନେଲେ ଏବଂ ଢେର ପୂର୍ବରୁ, କୌଣସି ରୋଗ ଆକ୍ରାନ୍ତ ହେବା ପୂର୍ବରୁ, ବିଶ୍ୱରେ ଯେତେବେଳେ ହାହାକାର ଆରମ୍ଭ ହେଇଥିଲା, ସେତେବେଳେ ନବୀନ ପଟ୍ଟନାୟକ ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ଚିନ୍ତା କଲେ ଏବଂ ଏହାକୁ ଉଦ୍ବେଗଜନକ ଭାବରେ ପରିସ୍ଥିତି ହେଇପାରେ ବୋଲି ଅନୁଭବ କରି ସେ ଢେର ପୂର୍ବରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, ଯାହାଦ୍ୱାରା କି ଆଜି ଓଡ଼ିଶା ସରକାର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏତେ ବଡ ବିପଦକୁ ଟାଳି ଦିଆଯାଇ ପାରିଲା। ସେଇଭଳି ଭାବରେ ଅନ୍ୟ ରାଜ୍ୟମାନେ ସମସ୍ତେ ହାଲୁକା ଭାବରେ ନବା ଆଜି ବିପଦ ସୃଷ୍ଟି କରିଛି, ବିପଦର କାରଣ ହେଇପାରିଛି।
ବିପଦର କାରଣ।
ଯାହାକି ଲୋକମାନେ ଗ୍ୟାଦରିଂ ହଉଛନ୍ତି, ଯାହାକି ଆପଣ ଦେଖିଥିବେ ମହାରାଷ୍ଟ୍ରରେ ଏକ ଅଭାବନୀୟ ପରିସ୍ଥିତି, ଦିଲ୍ଲୀରେ ଏକ ଅଭାବନୀୟ ପରିସ୍ଥିତି। ତ ସେ ପରିସ୍ଥିତିକୁ ଏଡେଇ ଦିଆଯାଇ ପାରିବ। ଲୋକମାନଙ୍କର ଆବଶ୍ୟକତା କଣ ଅଛି, ଲୋକମାନଙ୍କୁ ପ୍ରଶାସନ ପହଞ୍ଚି ସେ ରାଜ୍ୟ ମାନଙ୍କରେ ସେମାନଙ୍କର ଆବଶ୍ୟକତାକୁ ଆଖି ଆଗରେ ରଖି କିଭଳି ଭାବରେ ସମାଧାନ କରାଯାଇ ପାରିବ, ତା ଉପରେ ଗୁରୁତ୍ୱ ସହିତ ବିଚାର କରାଯାଇପାରେ। କାହିଁକିନା ଲୋକମାନଙ୍କୁ ଆମେ ଲକଡାଉନରେ ରଖିବା, ତାଙ୍କ ଘରେ ଖାଦ୍ୟ ଶସ୍ୟ ଅଛି ନା ନାହିଁ, ସେମାନେ କଣ ଚାହୁଁଛନ୍ତି, ସେମାନଙ୍କୁ କଣ କଲେ ଆମେ ସାନ୍ତ୍ୱନା ଦେଇପାରିବା, ସେ ଆମ କଥାକୁ ଗ୍ରହଣ କରିପାରିବେ। କାହିଁକି ନା ମଣିଷ ଯେତେବେଳେ ଉଦ୍ବେଗ ହେଇଯାଏ, ସେ କୌଣସି ଦେଖାଯାଏନି ତାକୁ, ସେ ଏଇଭଳି ପରିସ୍ଥିତିରେ ଆଚରଣ ଏବଂ ଉଚ୍ଚାରଣ କରିବା ସ୍ୱାଭାବିକ। ତେଣୁ ସେଭଳିଆ ନ କରିବା ପାଇଁ ବ୍ୟାପକ ଭାବରେ ସଚେତନତା ସୃଷ୍ଟି କରିବାର ଆବଶ୍ୟକତା ରହିଛି ଏବଂ ଓଡ଼ିଶା ରାଜ୍ୟରେ ଜନସାଧାରଣ ଯେତିକି ସଚେତନ ହେଇଛନ୍ତି ଏବଂ ନିଜକୁ ନିଜେ ଯତ୍ନବାନ ମଣିଷ ଭଳି ଆଚରଣ, ଉଚ୍ଚାରଣ ଏବଂ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା କି ଆଜି ଆମେ ଏ କରୋନାକୁ ଡରେଇବା ପାଇଁ ମଧ୍ୟ
ସକ୍ଷମ ହେଇଛୁ। ଭିଡିଓଟା କଟି ଯାଇଥିଲା। ଏନିୱେ, ଆପଣଙ୍କ କଥା ବୁଝିହେଲା ଯେ ଆମେ କରୋନାକୁ ହରେଇବାରେ ସକ୍ଷମ ହେଇଛୁ, ମାନେ ଡରେଇବାରେ ସକ୍ଷମ ହେଇଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ହରେଇନୁ, ଆମକୁ ଆହୁରି ଆଗକୁ ଯିବାକୁ ପଡିବ।
ଡରେଇବାରେ
ଯଦି ଇଣ୍ଡିଆର ଡାଟା ଦେଖିବାକୁ ଯିବା, ଇଣ୍ଡିଆର ଯୋଉ କାଲକୁଲେସନ ଅଛି, ଯୋଉ ଡାଟା ଦେଖିବାକୁ ଯିବା, ଓଡ଼ିଶାର ଲୋକ ସଂଖ୍ୟା ଦୃଷ୍ଟିରୁ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 400 ରହିବା କଥା, ମାନେ ଯଦି ଅଲ୍ ଓଭର ଇଣ୍ଡିଆର ଫିଗରକୁ ଆମେ ଦେଖିବା ତ ଆମର ବର୍ତ୍ତମାନ ରହିଛି 60 ରହିଛି। ସେଥିପାଇଁ ଡେଫିନେଟଲି ପ୍ରଶାସନକୁ ଆଉ ଆମର ଲୋକମାନଙ୍କୁ, ଆମର ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମକୁ ଆଉ ତାଙ୍କର ଆନ୍ତରିକତା ସହକାରେ ଏଇସବୁ ଜିନିଷକୁ କାର୍ଯ୍ୟକାରୀ କରିବାର ଜିନିଷକୁ ଆମେ ଯଥେଷ୍ଟ ସମ୍ମାନ ଦଉଛୁ। ଆଉ ଆପଣଙ୍କ ଅଞ୍ଚଳରେ ପ୍ରଶାସନ କେମିତି କାମ କରୁଛି ସାର୍, ତାରି ବାବଦରେ ଟିକେ କହିବେ। ଆଉ ତାଙ୍କୁ କେତେ ମାନେ ଆପଣ ମାର୍କ କେତେ ଦେବେ, 100ରୁ କେତେ ମାର୍କ ଦେବେ ଆଉ ଜନସାଧାରଣଙ୍କୁ କେତେ ଦେବେ?
ନିଶ୍ଚିତ ଭାବରେ ଧନ୍ୟବାଦ ଜ୍ଞାପନ କରିବି ଆମର ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଏବଂ ଜିଲ୍ଲାର ସମସ୍ତ ଅଧିକାରୀ ବୃନ୍ଦ ମାନେ ପ୍ରତ୍ୟେକଟି ମୁହୂର୍ତ୍ତରେ ରାଜ୍ୟ ସରକାରଙ୍କର ଦିଆଯାଇଥିବା ଗାଇଡଲାଇନ ଏବଂ ରାଜ୍ୟ ସରକାରଙ୍କର ଯୋଉ ଦାୟିତ୍ୱ ପ୍ରଦାନ କରିଛନ୍ତି, ତାକୁ ନିର୍ବାହ କରି ସମସ୍ତ ଅଧିକାରୀ ସଫଳତା ସହ ସେ କାମ ତୁଲଉଛନ୍ତି। ଏବଂ ବିଶେଷ କୃତଜ୍ଞତା ଜ୍ଞାପନ କରିବି ଆମର ଅନୁଗୁଳ ଜିଲ୍ଲାବାସୀଙ୍କୁ, ଓଡ଼ିଶାବାସୀଙ୍କୁ। ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ନିବେଦନ ରହିଥିଲା, ଜିଲ୍ଲା ପ୍ରଶାସନ, ଉପଖଣ୍ଡ, ଉପଜିଲ୍ଲାର ପ୍ରଶାସନ, ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଲାଇନ ଡିପାର୍ଟମେଣ୍ଟର ଅଧିକାରୀ ବୃନ୍ଦ ମାନେ ଯେତିକି ପ୍ରୟାସ କରିଛନ୍ତି ଏ କରୋନାକୁ କିଭଳି ଭାବରେ ଆମେ ଦୂରେଇ ଦେଇପାରିବା, କଣ ଅବଲମ୍ବନ କରିବା ଆମେ ପଦ୍ଧତି, ସେଥିପାଇଁ ସମସ୍ତେ ଯତ୍ନବାନ ହେଇଛନ୍ତି। ସମସ୍ତଙ୍କୁ ସାଧୁବାଦ ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଅର୍ପଣ କରୁଛି। ସେମାନେ ସହଯୋଗ କରିଛନ୍ତି ରାଜ୍ୟ ସରକାରଙ୍କର ପ୍ରସାରିତ କରାଯାଇଥିବା ନିୟମ ନୀତି ଗୁଡ଼ିକୁ, ଯାହାଦ୍ୱାରା କି ଆଜି ଆମେ ଭଲ ସ୍ଥିତିରେ ଓଡ଼ିଶା ଆଜି ଅଛି ଏବଂ ଆଉ ଟିକେ ଭଲ ସ୍ଥିତିରେ ରହିବା ପାଇଁ ଆଉ ଟିକେ ନିଜକୁ ନିଜେ ସଚେତନ ଏବଂ ଯତ୍ନବାନ ହବାର ଆବଶ୍ୟକତା ରହିଛି। ଇଏ ନିଜ ଘରର କଥା, ନିଜ ପରିବାରର କଥା, ନିଜ ମଣିଷ କଥା, ଏ ନିଜ ରାଜ୍ୟର କଥା, ନିଜ ଦେଶର କଥା। ଆମେ ସମସ୍ତଙ୍କୁ ଆଖି ଆଗରେ ରଖି ଯଦି ସଚେତନ ନାଗରିକ ଭାବରେ ଆମେ କର୍ମ କରିବା, ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ମଣିଷ ତ ଭୁଲ କରେ, କିନ୍ତୁ ଜାଣି ଶୁଣିକି ଭୁଲ କରିବାଟା ଇଏ ବି ଠିକ ହେବ ନାହିଁ ମଣିଷ ପାଇଁ। ଏଣୁ ମନୁଷ୍ୟକୃତ ଯେଉଁଭଳି ଭାବରେ ବାହାର ଦେଶରୁ ଆସିଲା ଏ ରୋଗ, କେବେ ଆମେ ଶୁଣିନଥିଲୁ, ଜାଣିନଥିଲୁ। ଜନ୍ମରୁ ଆଜି ପର୍ଯ୍ୟନ୍ତ ଏଭଳି ଲକଡାଉନ କେବେ ଆମେ ଶୁଣିନଥିଲୁ କି ଅନୁଭବ କରିନଥିଲୁ। ଇଏ ଏକ ଅନୁଭବ ହେଲା ଯେ କିଭଳି ଭାବରେ ମନୁଷ୍ୟକୁ ଆହୁରି ଯତ୍ନବାନ ହେବାକୁ ପଡିବ। ଯେତିକି ଆମେ ମାନୁଛେ ତାଠୁ ଆହୁରି ନିଜକୁ ଶକ୍ତ କରିବାର ଆବଶ୍ୟକତା ରହିଛି ଏବଂ କଠିନ ସମସ୍ୟାର ମୁକାବିଲା କରିବାର ରହିଛି। ତାହେଲେ ଆମେ ଏ ଯୋଉ ରୋଗ ଆସିଛି ଦୂରେଇ ଦେଇପାରିବା।
ମୁଁ ଆଶା କରୁଛି ସାର୍, ଆମର ଏଇ ଯୋଉ କରୋନା ପରେ ଆମର ଲୋକମାନେ ଆହୁରି ସଶକ୍ତ ହେବେ, ଶୃଙ୍ଖଳିତ ହେବେ ଆଉ ଆମେ ବହୁତ ଉନ୍ନତି କରିବା। କାହିଁକିନା ଆମେ ଗୋଟେ ଶୃଙ୍ଖଳାରେ ରହିବାର ଅଭ୍ୟାସ ହେଇଗଲା ଆଉ ଆମର ଜୀବନଟା କେତେ ମୂଲ୍ୟବାନ ଆମେ ସେଟାକୁ ବୁଝିପାରିଛୁ। ଆଉ ଆମର ମୁଖ୍ୟମନ୍ତ୍ରୀ ବି କହିଦେଇଛନ୍ତି ଯେ ମାନେ ଆମ ଧନ ହରେଇ ପାରିବା କିନ୍ତୁ ଜୀବନ ନୁହଁ। ଧନ ଆମେ 100 ଗୁଣା ଫେରେଇ ଆଣିବା ଯେତିକି ଆମର ଲସ୍ ହେଇଛି, ଯଦି ଆମେ ଉଦ୍ୟମ ଜାରି ରଖିବା। ଆଉ ଏଇ ଟାଇପର ପ୍ରଶାସନ ଆଉ ଆପଣମାନଙ୍କ ଭଳି ପ୍ରତିନିଧି, ଆମ ଭଳିଆ ପବ୍ଲିକ ଯଦି ଏକାକାର ହେଇଯିବା, ତାହେଲେ ଧନ ଆମେ ଯେତେ ଚାହିଁଲେ ସେତେ କମେଇ ପାରିବା। That is a materialistic problem, materialistic situation. ମୁଁ ଭାବୁଛି ସାର୍, ଆଗକୁ ଆମର ଲୋକ ଆଉ ଆମ ଓଡ଼ିଶା ଏବେ ଯେମିତି ନାଁ କରିଛି, ଏବେ ଯେମିତି ଗୋଟେ ଉଦାହରଣ ସୃଷ୍ଟି କଲା ସମଗ୍ର ବିଶ୍ୱରେ। ମୁଁ ତ ସାର୍ ବର୍ତ୍ତମାନ ଏଠି ବସିକି ଗୋଟେ ଡାଟା ନଉଛି, ପୁରା ଏଣ୍ଟାୟାର ୱାର୍ଲଡର ଫିଗର ଦେଖୁଛି। ଆଉ ମୁଁ କହୁଛି, ଓଡ଼ିଶା ଏମିତିଆ ଏକ ଜାଗା, ଏମିତିଆ ଏକ ସ୍ଥାନ, ଯୋଉଟା କି ଆଜିର ଦିନରେ ପୃଥିବୀର ସବୁଠାରୁ ଅଧିକ ସୁରକ୍ଷିତ, ସବୁଠାରୁ ଅଧିକ ଶୃଙ୍ଖଳିତ। ଆଉ ଆମର ଏଠି ଯୋଉ ମାନବିକତାଟା ଅଛି, ଲୋକଙ୍କ ଦେହରେ ଯୋଉ ଭାଇଚାରାଟା ଅଛି, ତାକୁ ଆମେ ଦେଖେଇ ଦେଲେ, ତାକୁ ଆମେ କାମରେ ଲଗେଇଦେଲେ। ଆଉ ଆମେ ସାର୍, ଆପଣ କୁଆଡେ ବାହାରିଥିଲେ ବୋଧେ, କୋଉଠିକି ଯିବେ, କଣ ଗୋଟେ କାମ ଅଛି ବୋଲି କହୁଥିଲେ।
ହଁ, ଆଜି ବିଜୁ ବାବୁଙ୍କର ଆଜି ଜୟନ୍ତୀ ଏବଂ କୃତଜ୍ଞତା ଜ୍ଞାପନ କରିବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ।
ହଁ ହଁ
ଧନ୍ୟବାଦ ଜ୍ଞାପନ କରିବି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ସେ ଗୋଟିଏ କଥା କହିଛନ୍ତି, ମୋ ପାଇଁ ପ୍ରତ୍ୟେକ ଜୀବନଟି ହଉଛି ମୂଲ୍ୟବାନ, ଆଉ କିଛି ୟା ପରେ ହେଇ ନପାରେ। ଏଇ ଯୋଉ ଦାୟିତ୍ୱ, ଏଇ ମୂଲ୍ୟବୋଧ ଜିନିଷଟିକୁ ଓଡ଼ିଶାବାସୀ ହୃଦୟଙ୍ଗମ କରିଛନ୍ତି, ଓଡ଼ିଶାବାସୀ ହୃଦୟଙ୍ଗମ କରିଛନ୍ତି ଯେ ନିଶ୍ଚିତ ଭାବରେ ମଣିଷ ଜନ୍ମ ଏକ ଦୁର୍ଲଭ ଜନ୍ମ, ପ୍ରତ୍ୟେକଟି ଜୀବନର ମୂଲ୍ୟ ରହିଛି। ଏବଂ ବିଶେଷ କରି କୌଣସି ରାଜ୍ୟ ଆପଣମାନେ ଦେଖିଥିବେ, ଏକ ଉଦାହରଣ ସୃଷ୍ଟି କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଏଠି ପଶୁ ପକ୍ଷୀ ସମସ୍ତଙ୍କୁ ମଧ୍ୟ ସେ ସହାୟତା କରିଛନ୍ତି ଏବଂ ଲୋକମାନଙ୍କ ମାଧ୍ୟମରେ ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ଆଜି ରୋଷେଇ କରିକି ଦଉଛନ୍ତି ଏବଂ ଯୋଉ ଏନଜିଓ ମାନେ ଅଛନ୍ତି, ଯୋଉ ମାନେ ସମାଜ ସେବକ ଅଛନ୍ତି, ସେମାନେ ଆଜି ଗାଈ ଗୋରୁ ପଶୁ ପକ୍ଷୀ ସମସ୍ତ ମଣିଷ ପର୍ଯ୍ୟନ୍ତ ସେ ସମସ୍ତ ପ୍ରକାର କଷ୍ଟ ସହି ଲୋକମାନଙ୍କ ସେବାରେ ଏବଂ ପଶୁ ପକ୍ଷୀଙ୍କର ସେବାରେ ବ୍ରତୀ ହେଇଛନ୍ତି। ଏଇଭଳିଆ କେବେ ଦେଖାଯାଇ ନଥିଲା ଭାରତ ବର୍ଷରେ, ଯୋଉଟା କି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଫଣ୍ଡ ବ୍ୟବସ୍ଥା କରିଛନ୍ତି ପଶୁ ପକ୍ଷୀ ମାନଙ୍କ ପାଇଁ। ଏହା ଏକ ଉଦାହରଣ ସୃଷ୍ଟି କରିଛି ସମଗ୍ର ବିଶ୍ୱରେ। ତେଣୁ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ତାଙ୍କର ଆଦର୍ଶ, ତାଙ୍କର ଚିନ୍ତାଧାରା ଏବଂ କିଭଳି ଭାବରେ ମନୁଷ୍ୟ ସମାଜ ଏ ବିଜ୍ଞାନ ଯୁଗରେ ତିଷ୍ଠି ରହିପାରିବ, ଉନ୍ନତି କୁହନ୍ତୁ ଏବଂ ପ୍ରଗତି କୁହନ୍ତୁ, ଯେତେ ଗୁଡ଼ିକ ସବୁ ଗୁଡ଼ିକ ସେ ଗୋଟି ଗୋଟି କରି କାମ ତୁଲେଇ ପାରୁଛନ୍ତି। ଧନ୍ୟବାଦ ଜ୍ଞାପନ କରୁଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆପଣଙ୍କୁ ବି ବହୁତ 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 ଧନ୍ୟବାଦ ସାର୍। ଆପଣଙ୍କୁ ବି
ଧନ୍ୟବାଦ ଦଉଛି ଆମର ନବୀନ ପଟ୍ଟନାୟକ ଫ୍ୟାନ କ୍ଲବକୁ, ସେ ଆମ ସହିତ ଯୋଡି ହେଇଛନ୍ତି। ଆମ ଅଞ୍ଚଳର ସୁଖ ଦୁଃଖ, ଆମ ଜିଲ୍ଲା ଅନୁଗୁଳର ସୁଖ ଦୁଃଖକୁ ସେ ପଚାରି ବୁଝିଥିବାରୁ ନବୀନ ପଟ୍ଟନାୟକ ଫ୍ୟାନ କ୍ଲବକୁ ଏବଂ ଆମର ଶ୍ୟାମ ଦାସ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ, ପ୍ରଣାମ ଜଣାଉଛୁ। ନିଶ୍ଚିତ ଭାବରେ
ଆପଣଙ୍କୁ ବି ମୋର ଅନ୍ତରର ପ୍ରଣାମ ସାର୍। ମୁଁ ଆମର ଏଇ ଦୁର୍ଦିନ ବେଶୀ ଦିନ ରହିବ ନାହିଁ, ଆମେ ବିଦାୟ ନେବା ସାର୍। ଜନସାଧାରଣଙ୍କୁ ଆପଣ ଯିଏ ଯିଏ ଆସନ୍ତୁ, କାମରେ ଲାଗିଛନ୍ତି। ଆଉ ଆମର ଭିଡ଼ିଓ ବି ମଝିରେ ମଝିରେ ଟିକେ କଟି ଯାଉଛି, ସେଥିପାଇଁ ମୁଁ ଦର୍ଶକମାନଙ୍କ ପାଖରୁ କ୍ଷମା ମାଗୁଛି, କାହିଁକିନା ଆମେ ଏଇଟା ଅନଲାଇନ ବନ୍ଦୋବସ୍ତ କରିଥିଲୁ ବ୍ରଜକିଶୋର ପ୍ରଧାନଙ୍କ ସହିତ ଏକ ଛୋଟିଆ କଥାବାର୍ତ୍ତା କରିକି, କିଛି ସମୟ କଥାବାର୍ତ୍ତା କରିକିରି ଆମର ଅନୁଗୁଳବାସୀଙ୍କର ମନ ଭିତରେ ଆତ୍ମବିଶ୍ୱାସ ଆଣିବା ପାଇଁ ଯେ ଆମ ପ୍ରଶାସନ କାମରେ ଲାଗିଛି, ପ୍ରତିନିଧି କାମରେ ଲାଗିଛନ୍ତି, ଆଉ ଆମ ଜନସାଧାରଣ ଭୟଭୀତ ନାହାନ୍ତି, ସେମାନେ ବି ଆକ୍ଟିଭ ଅଛନ୍ତି। ଜୟ ମା ହିଙ୍ଗୁଳା, ଜୟ ମା ସମଲେଇ, ଜୟ ଜଗନ୍ନାଥ।
ଏବେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ, ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଏବଂ ଧନ୍ୟବାଦ ଜ୍ଞାପନ କରୁଛି ନବୀନ ପଟ୍ଟନାୟକ ଫ୍ୟାନ କ୍ଲବ କୁ ଏବଂ ଶ୍ୟାମ ଦାସ ମହୋଦୟଙ୍କୁ। ସେ ଯୋଉ ବାର୍ତ୍ତା ଦଉଛନ୍ତି ଲୋକମାନଙ୍କର ମଙ୍ଗଳ କାମନା ପାଇଁ, ନିଶ୍ଚିତ ଭାବରେ ଏ ଲୋକମାନଙ୍କ ସେବାରେ ବ୍ରତୀ ହେଉ ଏବଂ ପ୍ରଭୁ ଜଗନ୍ନାଥ, ମା ହିଙ୍ଗୁଳା, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ନିରୋଗ ରଖନ୍ତୁ ଏବଂ ସମସ୍ତଙ୍କର ଚଲାପଥ କୁସୁମିତ ହେଉ, ଏତିକି ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ବନ୍ଦେ ଉତ୍କଳ ଜନନୀ।
ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ। ନମସ୍କାର।